ମହାପ୍ରଭୁଙ୍କ ମହାପ୍ରସାଦ ସହ ଚିକେନ ଭାତ ଭୋଗ ଲଗାଇବା ଭଳି ବିବାଦୀୟ ମନ୍ତବ୍ୟ ଦେବା ସମ୍ପର୍କରେ ଆଜି ଯୁବ ଅଧିବକ୍ତା ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ଗଣମାଧ୍ୟମରେ ଜଣେ ହେତୁବାଦୀ ବ୍ୟକ୍ତି ଯିଏକି ମହାପ୍ରଭୁଙ୍କ ମହାପ୍ରସାଦ ସହ ଚିକେନ ଭାତ ଭୋଗ ଲଗାଇବା ପାଇଁ ମନ୍ତବ୍ୟ ଦେଇଛି। ଅନ୍ୟ ଜଣେ ବ୍ୟକ୍ତି ଆମପୋଇ ପ୍ରତିଷ୍ଠାତା, ଯାହାଙ୍କ ନାମ ବି ରାମଚନ୍ଦ୍ର ଭଲଟ୍ୟାୟର, ଗଣମାଧ୍ୟମରେ କହିଛନ୍ତି ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ଜଣେ ଇଡିୟଟ ଅଟନ୍ତି ଓ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ନୁହନ୍ତି। ତେଣୁ ଉଭୟ ଦୁଇ ବ୍ୟକ୍ତିଙ୍କ ବିବାଦୀୟ ମନ୍ତବ୍ୟ ଦେବା ଦ୍ୱାରା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିବା ସହ ମହାପ୍ରସାଦ ସହ ଚିକେନ ଭାତ ଭୋଗ ଲଗାଇବା ଭଳି ବିବାଦୀୟ ମନ୍ତବ୍ୟ ଦେବା ଫଳରେ ମହାପ୍ରସାଦକୁ ଅସମ୍ମାନ ହୋଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ସହ ଅପସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏଭଳି ମନ୍ତବ୍ୟମାନ, ଯାହାକି ସନାତନ ଧର୍ମର ବିଧି ବ୍ୟବସ୍ଥାକୁ ଅପମାନିତ କରିବା ସହ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିଛି। ମଞ୍ଚ କହିଛି, ଏଭଳି ମନ୍ତବ୍ୟ ଦ୍ୱାରା ସମାଜରେ ଦଙ୍ଗା ସୃଷ୍ଟି ହେବାର ଅନୁମେୟ କରାଯାଏ, ଯାହାକି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରରେ କଦାପି ଗ୍ରହଣୀୟ ନୁହେଁ। ତେଣୁ ସେହି ଦୁଇ ବ୍ୟକ୍ତିଙ୍କ ବିରୋଧରେ ଜାତୀୟ ଐତିହ୍ୟ ସୁରକ୍ଷା ଆଇନ ଓ ଭାରତୀୟ ଦଣ୍ଡବିଧି ଆଇନର ଦଫା 295, 295A, 296 ଅନୁସାରେ ଗିରଫ କରିବା ପାଇଁ ମଞ୍ଚ ଦାବି କରିଛି। ଉକ୍ତ ଏତଲା ପ୍ରଦାନ ସମୟରେ ମଞ୍ଚର ଆବାହକ ଅନିଲ କୁମାର ସାହୁ, ସୁରେଶ ମହାପାତ୍ର, ଦେବାଶିଷ ଦାସ, ସୁଭାଶିଷ ମହାନ୍ତି, ଚିନ୍ମୟ ଦାସ, ଶକ୍ତିଧର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ।
ଆଜିର ଦାବି ନେଇ କ'ଣ ଦାବି ନେଇ ଆପଣ ଆସିଛନ୍ତି?
ଦେଖନ୍ତୁ, କିଛି ଦିନ ବାଦ ହେତୁବାଦୀ ଆଉ ବିକ୍ଷୋଭବାଦୀ ଯେଉଁଭଳିଆ ଚାଲିଛି ଲଢ଼େଇ, ସେ ଲଢ଼େଇକୁ ଆମେ ଯିବାନି। କିନ୍ତୁ କଥା ହେଉଛି, ମହାପ୍ରଭୁ କୋଟି କୋଟି ଜଗନ୍ନାଥ ଭକ୍ତର ହୃଦୟର ସ୍ପନ୍ଦନ, 4.5 କୋଟି ହୃଦୟର ସ୍ପନ୍ଦନ, ସେ ମହାପ୍ରଭୁଙ୍କୁ ନେଇ ମହାପ୍ରସାଦଙ୍କୁ ଯେଉଁ ଅପମାନ ମନ୍ତବ୍ୟ ଦେଇଛନ୍ତି ସେ ମହାଶୟ, ସେ କହିଛନ୍ତି ମହାପ୍ରସାଦ ସହିତ ବର୍ତ୍ତମାନ ଚିକେନ ଆଉ ଭାତ ଭୋଗ କରିବେ। ଜଗତର ନାଥ ଜଗନ୍ନାଥ ଓଡ଼ିଶାର ନାଥ ନୁହନ୍ତି କି ଜଗତର ନାଥ ନୁହନ୍ତି। ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ବର୍ତ୍ତମାନ ସେ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ସେ ବର୍ତ୍ତମାନ ଇଡ଼ିଏଟ୍ ପର୍ସନ୍। ତେଣୁ ସେ ବିରୋଧରେ ଆମେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ଆଜି ଏତଲା ଦେଇଛୁ। ଆମେ ଏତଲାରେ ଦର୍ଶେଇଛୁ ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏଇଟା କୁଠାରଘାତ ହେଇଛି। ଆଉ ଏଇ ଆପଣ ଯେଉଁ ସମାଜ ବିରୋଧୀ ମନ୍ତବ୍ୟ ଦେଲା ବେଳରେ ଦଙ୍ଗା ସୃଷ୍ଟିକାରୀ ହେଉଛି। ଆପଣ ଦେଖିଥିବେ କାଲି ଯେଉଁ ରଣକ୍ଷେତ୍ର ପାଲଟି ଭୁବନେଶ୍ୱରଠୁ ଆରମ୍ଭ ବ୍ରହ୍ମପୁର। ତେଣୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ। ସିଂହଦ୍ୱାର ଥାନାରେ ଆଜି ଏତଲା ଦେଇଛୁ। ଏତଲାରେ ଦର୍ଶାଇଛୁ ଯେ ଆପଣ ଏଇ ଯେଉଁ କହିବା ଫଳରେ ଆପଣ କାହା ସ୍ୱାର୍ଥରେ ଏଇଟା କହୁଛନ୍ତି? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଗ୍ରହଣ ବେଳେ ଖାଇବା କଥା ଉଚିତ ନୁହେଁ। ତେଣୁ ଖାଇବା ପ୍ରସଙ୍ଗ ତ ନିଜ ଆପ ରୁଚି ଖାନା ପର ରୁଚି ପିନ୍ଧିନା, କିନ୍ତୁ ମହାପ୍ରଭୁକୁ ନେଇକି ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ନିହାତି ଭାବରେ ନିନ୍ଦନୀୟ ଆଉ ଅରୁଚିକର। ଏଥିପାଇଁ ଆପଣଙ୍କୁ ଆଇନଗତ ଲଢ଼େଇ କରିବାକୁ ପଡ଼ିବ। ଆଜି ମହାପ୍ରଭୁଙ୍କ ଲଢ଼େଇ ପାଇଁ ଆମେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ସିଂହଦ୍ୱାର ଥାନାରେ ଦ୍ୱାରସ୍ଥ ହେଲୁ। ଆଗାମୀ ଦିନରେ ତାଙ୍କୁ ଗିରଫ କରାଯାଉ। 295, 295A, Srimandir ଐତିହ୍ୟ ସୁରକ୍ଷା ଆଇନ ବଳରେ ତାଙ୍କୁ ଗିରଫ କଲେ ଆମେ ନିଶ୍ଚୟ ଭାବରେ ମହାପ୍ରଭୁ ଚିର ଉପକୃତ ହେବେ। ଆଉ ଅନ୍ୟ ପକ୍ଷରେ କହି ରଖୁଛି, ବାରମ୍ବାର ଏଇଭଳି ମନ୍ତବ୍ୟ ଦେବା ବେଳେ ଗଣମାଧ୍ୟମର ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କୁ ନିନ୍ଦା କରାଯାଇଛି। ତେଣୁ ଆଗାମୀ ଦିନରେ ପୁରୀ ଯଦି ଆସିବ, ତାଙ୍କୁ ବିରୋଧ କରାଯିବ। ଯଦି ଆଇନ କାନୁନ ମାଧ୍ୟମରେ କିଛି ନ ହୁଏ, ଆମେ କୋର୍ଟରେ ଦ୍ୱାରସ୍ଥ ହେବୁ, ତାଙ୍କ ବିରୋଧରେ 16 କେସ୍ ଦାଖଲ କରିବୁ।
ଚିନ୍ମୟ ଦାସ, ପୁରୀରୁ। ଗତକାଲି ପ୍ରତିଦିନ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ଚାହିଁଲୁ, ଜଣେ ଅଛି ଲୋକ, ତାଙ୍କ ନାଁ କାର୍ତ୍ତିକ ମହାପାତ୍ର ସମଥିଙ୍ଗ, କାର୍ତ୍ତିକ ସାହୁ, ଭୁବନେଶ୍ୱର, ସେ ହେତୁବାଦୀ ଗୋଷ୍ଠୀର। ତାଙ୍କ ସାଙ୍ଗରେ ସେ ଆମପୋଇ ଅନୁଷ୍ଠାନର ପ୍ରତିଷ୍ଠାତା ଯିଏ ମିଷ୍ଟର ଭୋଲ୍ଟାୟାର, ସେ ଦୁଇ ଜଣଙ୍କର କିଛି ଆଶାଳୀନ ବକ୍ତବ୍ୟ ଥିଲା ଜଗନ୍ନାଥଙ୍କୁ ନେଇ ଏବଂ ମହାଦକୁ ନେଇ। ମହାପ୍ରସାଦ ଏବଂ ଜଗନ୍ନାଥଙ୍କର ଗାରିମା ଉପରେ ସେମାନେ ହାନି ପହଞ୍ଚେଇଛନ୍ତି। ତା ସହିତ ଜଗନ୍ନାଥ ପରମ୍ପରାକୁ ନିନ୍ଦିତ କରୁଛନ୍ତି ଏବଂ ଏହାଦ୍ୱାରା କ'ଣ ହେଉଛି ନା ଗୋଟେ ଜାତୀୟ ଐତିହ୍ୟ ଏବଂ ଜାତୀୟ ସଂହତି ଉପରେ ବିପଦ ସୃଷ୍ଟି ହେଉଛି। ସୁସ୍ଥ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଯାଉଛି ଏବଂ ଆମମାନଙ୍କ ମାନସିକତା ପ୍ରଭାବିତ ହେଉଛି ଏବଂ ଜଗନ୍ନାଥ ସଂସ୍କୃତି ମଧ୍ୟ କୁଠାରଘାତ ହେଉଛି। ଏଇଭଳିଆ ଯେଉଁ ଅସାମାଜିକ ଆଶାଳୀନ ମନ୍ତବ୍ୟ ଏମାନେ ଦେଉଛନ୍ତି, ସେମାନଙ୍କ ମନ୍ତବ୍ୟକୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସମସ୍ତ ଗଣମାଧ୍ୟମକୁ, ସେଗୁଡ଼ାକ ଗ୍ରହଣ କରାନଯାଉ। କାହିଁକିନା ଯେଉଁଟା ସମାଜର ହିତରେ ଆସିବ, ସେଭଳିଆ ମନ୍ତବ୍ୟକୁ କେବେ ହେଲେ ଆମେ ସମାଜରେ ବ୍ୟାପ୍ତ କରିବା ସେଟା ଆମେ ଚାହିଁବା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତ ଗଣମାଧ୍ୟମକୁ, ମୁଁ ଜଣେ ଆଇନଜୀବୀ ହିସାବରେ, ଏଭଳିଆ ଯେଉଁ ଆଶାଳୀନ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, ଯାହାଦ୍ୱାରା ସମାଜର କ୍ଷତି ଏବଂ ଜଗନ୍ନାଥ ସଂସ୍କୃତି କିମ୍ବା ଧର୍ମୀୟ ପରମ୍ପରା ଉପରେ କ୍ଷତି ପହଞ୍ଚେ, ସେମାନଙ୍କୁ କେବେ ଗୁରୁତ୍ୱ କିମ୍ବା ପ୍ରଶ୍ରୟ ଦିଆ ନଯାଉ।